Welcome, welcome to Nabajyoti Creation. ପୁଣି ଥରେ ସ୍ୱାଗତମ ମୋର ଚ୍ୟାନେଲରେ ଯୋଗ ଦେଇଥିବାରୁ। ଓଏସ୍ର ପ୍ରତି ଷ୍ଟୁଡେଣ୍ଟ ପ୍ରତି ଏକ ଗୋଟେ ମାନେ କହିବାକୁ ଗଲେ ବ୍ୟାଡ଼ ନ୍ୟୁଜ୍ କହିବାକୁ ଗଲେ, ଯାହାକି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ କ'ଣ ହେବାକୁ ଯାଉଛି ନା ବହୁତ ପ୍ରକାର ଚେଞ୍ଜ ହେବାକୁ ଯାଉଛି। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଆଜିର ବିଷୟବସ୍ତୁ ଯାହାକି ଅଛି, ଓଏସୁ ଦେଲା ପୁଣି ବଡ଼ ଝଟକା ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେଲା ପୁଣି ବଡ଼ ଝଟକା। ଝଟକାର ବିଷୟବସ୍ତୁ ଯାହା ଅଛି କି ଏକ୍ଜାମକୁ ନେଇକି, ଯାହାକି ଆସାଇନମେଣ୍ଟ ଏକ୍ଜାମ, ଯାହାକି ପୂର୍ବରୁ କୋଭିଡ଼ ଟାଇମ୍ରେ ଆରମ୍ଭ ହୋଇଥିଲା ଅନଲାଇନ୍ ଏକ୍ଜାମ, ଯାହାକି ଆସାଇନମେଣ୍ଟ 100 ମାର୍କ ହେଉଥିଲା, ପ୍ରତି କ୍ୱେଶ୍ଚନ୍ 2 ମାର୍କ ଲେଖା ଥିଲା, 50 ଗୋଟି କ୍ୱେଶ୍ଚନ୍ ଆସୁଥିଲା। ଜଣେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ତା'ର ID password ଦେଇକି ସେ ଏକ୍ଜାମ ସମ୍ପୂର୍ଣ୍ଣ ଭାବରେ ଦେଉଥିଲା। କିନ୍ତୁ ଏ ବର୍ଷ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ ହେବାକୁ ଯାଉଛି, ଯାହାକି ଆସାଇନମେଣ୍ଟ ଏବଂ ଅଫଲାଇନ୍ ଏକ୍ଜାମ ତ ଯେଟା ହେଉଥିଲା ସେଇଟା ରହିବ ଟର୍ମ ଏଣ୍ଡ ଏକ୍ଜାମିନେସନ୍, କିନ୍ତୁ ଆସାଇନମେଣ୍ଟ ଏକ୍ଜାମଟା ଅଫଲାଇନ୍ ଏକ୍ଜାମରେ ହେବ ବା ସମସ୍ତ ଏକ୍ଜାମ ଏବେ ଅଫଲାଇନ୍ ମୋଡ଼୍ରେ ହେବ। କାହିଁକି ଆସାଇନମେଣ୍ଟଟା ପୂର୍ବରୁ ଅନଲାଇନ୍ରେ ହେଉଥିଲା, ଏବେ ଅଫଲାଇନ୍ରେ ହେବ। ନେକ୍ସଟ ଆମେ ଏ ଭିଡ଼ିଓରୁ ଜାଣିପାରିବା ଯାହାକି ଅନଲାଇନ୍ ଏକ୍ଜାମ ନ ହେବାର କାରଣ କ'ଣ। ଯେ ଆସାଇନମେଣ୍ଟ ଏକ୍ଜାମଟା ଅନଲାଇନ୍ ହେଉଥିଲା, ତାହା ନ ହେବାର କାରଣ କ'ଣ ତାହା ଜାଣିପାରିବା। ଏବଂ ପୁଣି ମଧ୍ୟ ଜାଣିବା, ଏକ୍ଜାମ ଅଫଲାଇନ୍ରେ ଯଦି ଆରମ୍ଭ ହେବ, ଯାହାକି ନୋଟିଫିକେସନ୍ ଆସିଛି, ତାହେଲେ କ'ଣ କରିବା ପାଇଁ ପଡ଼ିବ ଆମକୁ, ଯାହାଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଏକ୍ଜାମ ଅଫଲାଇନ୍ରେ ଦେଇପାରିବା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୋଟିଫିକେସନ୍ଟା ଯାହାକି ଆଜି ଆସିଛି, 18/8/2023ରେ ଆସିଛି notification. In partial modification to this office notification number 164/EC by Odisha State Open University by 2023, ଯାହାକି ନୋଟିସ୍ର ନମ୍ବର ଥିଲା, ଯାହାକି ପବ୍ଲିଶ ହେଇଥିଲା 17/7/2023। This is for the information of all concerned that the submission of assignment ଏବଂ practical exam and project work for second and fourth semester UG program ଏବଂ ସେକେଣ୍ଡ ସେମିଷ୍ଟର PG ଏବଂ PG diploma and diploma programs and all certificate program will now to be conduct in offline mode। ଯାହାକି ଅଫଲାଇନ୍ ମୋଡ଼୍ରେ ହେବ। କାହାର କାହାର ଏକ୍ଜାମ୍? ଯାହାକି ଆସାଇନମେଣ୍ଟ ଏକ୍ଜାମ୍ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ଏବଂ ପ୍ରୋଜେକ୍ଟ ୱାର୍କ ଯାହାର ଥିଲା, ସେଗୁଡ଼ା ସବୁ ହେବ। କେଉଁ କେଉଁ semester? Second semester, fourth semester ଯାହାକି ୟୁଜିର ହେଲେ ଏବଂ ପିଜିର ଦେଲା ସେକେଣ୍ଡ ସେମିଷ୍ଟର ଏବଂ PG diploma and diploma program and all certificate program, ଯାହାକି ଅଫଲାଇନ୍ ମୋଡ଼୍ରେ ହେବାକୁ ଯାଉଛି। ଯାହାକି ସମ୍ପୂର୍ଣ୍ଣ ଯାହାକି ମାନେ ଆସାଇନମେଣ୍ଟ ଏକ୍ଜାମ୍ ଯେଟା ଥିଲା ଅନଲାଇନ୍ରେ ହେଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ରେ ହେବ। ଯାହାକି ନୋଟିଫିକେସନ୍ ଅଛି, ଆଜି ଆସିଛି 18/8/2023, ଯାହାକି ଭାଇସ୍ ଚାନ୍ସେଲର ଦେଇଛନ୍ତି। ଯାହାକି ପୂର୍ବ ନୋଟିଫିକେସନ୍ ମଡ଼ିଫିକେସନ୍ ହେଇଛି। 17/7/2023ରେ ଯେଟା ଦେଇଥିଲେ, ଯାହାକି ଆସାଇନମେଣ୍ଟ ଏକ୍ଜାମ୍ 16ରୁ ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା, ତା ନୋଟିଫିକେସନ୍ ମଡ଼ିଫାଇ ହେଇଛି। ନେକ୍ସଟ ଆମେ ଜାଣିବା ଯାହାକି ଅନଲାଇନ୍ ନ ହେବାର କାରଣ କ'ଣ। ଏ ଯେ ଆସାଇନମେଣ୍ଟ ଯେଟା ଏକ୍ଜାମ୍ ହେଉଥିଲା ଅନଲାଇନ୍ ମୋଡ଼୍ରେ, ତା ନ ହେବାର କାରଣ କ'ଣ? ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, UGC ଯାହାକି ରୁଲ୍ ଅନୁସାରେ କୋଭିଡ଼ ଟାଇମ୍ ଯେହେତୁ ଥିଲା, ସେଥିପାଇଁ ଅନଲାଇନ୍ ଏକ୍ଜାମ୍ ଅଲ୍ ଇଣ୍ଡିଆରେ ଆରମ୍ଭ କରାଯାଇଥିଲା। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମଧ୍ୟ ଅନଲାଇନ୍ ଏକ୍ଜାମ୍କୁ ସିଏ ମାନିକି କୋଭିଡ଼ ଟାଇମ୍ରେ ଆରମ୍ଭ କରିଥିଲା, ଯାହାକି 2020 ଏବଂ 2021 ମସିହା ପର୍ଯ୍ୟନ୍ତ ବା 2022 ଏପ୍ରିଲ, ଜୁନ୍, ଜୁଲାଇ ପର୍ଯ୍ୟନ୍ତ ମଧ୍ୟ ଟାଇମ୍ ଦେଇଥିଲା, ଯାହାକି ଅନଲାଇନ୍ ଏକ୍ଜାମ୍ ଶେଷ ତାରିଖ। କିନ୍ତୁ ଓଏସୁ ମଧ୍ୟ ତାପରେ ମଧ୍ୟ ଗୋଟେ ଯାହାକି କରିଛି, ଏକ୍ଜାମ୍ କରିଛି। ନେକ୍ସଟ କିନ୍ତୁ ଏ ବର୍ଷ ଯାହାକି 2023 ମସିହାର ସେ ଆଉ ଏକ୍ଜାମ୍ କରିବା ପାଇଁ ଦେଉନାହିଁ। ସେଥିପାଇଁ UGC ମନା କରୁଛି, ଅନଲାଇନ୍ ଏକ୍ଜାମ୍ ବନ୍ଦ ଅଛି, କାହାର କି ମିଳୁନାହିଁ। ସେଥିପାଇଁ ଓଏସୁ କିପରି ମିଳିବ, ଯାହାକି ବିଷୟବସ୍ତୁ ଅଛି, ସେଥିପାଇଁ ଅନଲାଇନ୍ ଏକ୍ଜାମ୍ ବନ୍ଦ ରହିଲା। ନେକ୍ସଟ ରହିଲା କ'ଣ ନା ଏକ୍ଜାମ୍ ଅଫଲାଇନ୍ରେ ହେଲେ କ'ଣ କରିବା ପାଇଁ ପଡ଼ିବ? ଯଦି ଆସାଇନମେଣ୍ଟ ଏକ୍ଜାମ୍ ଅଫଲାଇନ୍ରେ ହୁଏ, ତାହେଲେ କ'ଣ କରିବା ପାଇଁ ପଡ଼ିବ, ଯାହାକି ପ୍ରୋସିଡ଼ିଓର ତା ସମ୍ପୂର୍ଣ୍ଣ ଭାବରେ ମୁଁ କହିଦେଉଛି। ଯାହାକି ଏକ୍ଜାମ୍ ପ୍ରଥମେ କ୍ୱେଶ୍ଚନ୍ ଯେପରି ଆସୁଥିଲା ଆସାଇନମେଣ୍ଟ, ଠିକ୍ ସେହିପରି କ୍ୱେଶ୍ଚନ୍ ଯେମିତି ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆସେ, ଠିକ୍ ସେହିପରି ଆସିବ ମୋବାଇଲରେ। ଏବଂ ମୋବାଇଲରେ ତାହା ସମ୍ପୂର୍ଣ୍ଣ ଆସିଲା ପରେ ତାକୁ କ'ଣ କରିବା ନା ଲେଖିବା ପାଇଁ ପଡ଼ିବ। ଆନ୍ସର୍ ଗୁଡ଼ିକ ବହିରୁ ଖୋଜି ଖୋଜି ଲେଖିବା ପାଇଁ ପଡ଼ିବ। ତା ସହିତ ନିଜର ମାନେ ଆସାଇନମେଣ୍ଟଟା ଆକ୍ଚୁଆଲି କ'ଣ କୁହାଯାଏ ନା ବହିରୁ ଦେଖିବା ସହିତ ନିଜର ମେଣ୍ଟାଲିଟି ଏବଂ ନିଜର କ'ଣ ଭାବନା ଅଛି ଏବଂ ନିଜର ମନ୍ତବ୍ୟକୁ ସେଠାରେ ପ୍ରକାଶ କରିବା ପାଇଁ ପଡ଼ିଥାଏ, ଯାହାକି ପ୍ରାକ୍ଟିକାଲ ଖାତା ସହିତ ସମାନ।
ଯେମିତି ପ୍ରାକ୍ଟିକାଲ ଖାତାର ମେଣ୍ଟେନ୍ କରାଯାଏ, ମାନେ ଅକ୍ଷର ଗୋଲ ଗୋଲ, ତ ସହିତ ମାନେ ଗୋଟେ ପେଜ୍ରେ ଲେଖାଯାଏ ଏବଂ ଗୋଟେ ପେଜ୍ରେ ଛାଡ଼ାଯାଏ ଏବଂ ଚାରିପଟେ ଯାହାକି ଗାର ଟଣା ହେଇଥାଏ ବା ବାଉଣ୍ଡ୍ରି ଲାଇନ୍ ଥାଏ, ଠିକ୍ ସେହିପରି ତାହାରି ଭିତରେ ଲେଖିବା ପାଇଁ ପଡ଼େ। ଠିକ୍ ଆସାଇନମେଣ୍ଟ ଏକ୍ଜାମ୍ ମଧ୍ୟ ସେହିପରି ପ୍ରତି ପେପରରେ ମଧ୍ୟ ସେହିପରି ଦେବା ପାଇଁ ପଡ଼ିବ ଲେଖିକି ଏବଂ ଯେତେ ଦିନ ଡେଟ୍ ଥିବ ସେଇ ଡେଟ୍ ଭିତରେ ଯାଇକି ମାନେ ନିଜର ଷ୍ଟଡ଼ି ସେଣ୍ଟରରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ଷ୍ଟଡ଼ି ସେଣ୍ଟରଟା ହିଁ ସେଇ ପାଇଁ ଗଠିତ କରାଯାଇଥିଲା, ଯାହାକି ମାନେ ଆସାଇନମେଣ୍ଟ ଏକ୍ଜାମକୁ ଦାଖଲ କରିବା ପାଇଁ ଷ୍ଟଡ଼ି ସେଣ୍ଟର କରାଯାଇଥିଲା ଏବଂ ଅନଲାଇନ୍ ଅଫଲାଇନ୍ କ୍ଲାସ୍ ଗୁଡ଼ିକ କରିବା ପାଇଁ ବା ସଣ୍ଡେ ଏବଂ ଯାହାକି ହଲିଡ଼େ କ୍ଲାସ୍ କରିବା ପାଇଁ ହିଁ ଷ୍ଟଡ଼ି ସେଣ୍ଟର ଗଠନ କରାଯାଇଥିଲା। ଏବେ ଷ୍ଟଡ଼ି ସେଣ୍ଟରର କାର୍ଯ୍ୟ ବଢ଼ିବାକୁ ଲାଗିଲା। ମୁଁ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଦେଖାଇବା ପାଇଁ ଚାହୁଁଛି କିପରି ପୂର୍ବରୁ ଯାହାକି ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ତାହା କିପରି ଭାବରେ କ୍ୱେଶ୍ଚନ୍ ଆସିଥିଲା ଏବଂ ସେ କ୍ୱେଶ୍ଚନ୍ ଗୁଡ଼ିକ କିପରି ଭାବରେ ଲେଖା ହେଇଥିଲା ଏବଂ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର କିପରି ଭାବରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସେଇ କ୍ୱେଶ୍ଚନ୍ ଆସିଥିଲା କି ସେମିତି ଟାଇପ୍ରେ ଆସିଥିଲା, ତାହା ମଧ୍ୟ ଦେଖନ୍ତୁ। ତା ସହିତ ତା ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଅଛି, ଯାହାକି ଏକ୍ଜାମ୍ ରୁଲ୍ ଅନୁସାରେ ଯାହାକି ଆସାଇନମେଣ୍ଟ ଅଫଲାଇନ୍ ଏକ୍ଜାମ୍ର ଟର୍ମ ଆଣ୍ଡ ମାନେ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଇଟା ଯେଟା ଦେଖୁଛି, ଏଇଟା ହେଲା ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍ ରହିବ। ଯେମିତି ନିଜର ଆଲଟମେଣ୍ଟ ନମ୍ବର ଫାଷ୍ଟ ରହିବ, ତାପରେ ନିଜ ନାଁଟା ରହିବ, ଆଡ଼ମିସନ୍ ସେକ୍ସନ୍ କେବେ ହେଇଥିଲା ତାହା ଦେଖେଇବ, ମାନେ ମେନସନ୍ ରହିବ। ତା ସହିତ ପ୍ରୋଗ୍ରାମ୍ କ'ଣ ପ୍ରୋଗ୍ରାମ୍ ଅଛି ଲେଖିବା ଦେଖାଇବ, ସେଟା ଦେଖିବା ପାଇଁ ପଡ଼ିବ। ତାପରେ ଆସାଇନମେଣ୍ଟ ନମ୍ବର ଯେଟା ଗୋଟେ ରହିବ, ତାପରେ କୋଡ଼୍ ନମ୍ବର ବା କୋର୍ସ କୋଡ଼୍ ଯେଟା ସେଟା ରହିବ, ତାପରେ କୋର୍ସ ଟାଇଟେଲ୍ ଏବଂ ଷ୍ଟଡ଼ି ସେଣ୍ଟର ଏଇଠି ରହିଲା, ଡେଟ୍ ଅଫ୍ ସବମିଟ୍ କେତେ ତାରିଖରେ ସବମିଟ୍ କଲ ତା ମଧ୍ୟ ରହିବ। ଏତିକି ଜିନିଷ ଫ୍ରଣ୍ଟ ପେଜ୍ରେ ରହିବ, ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍ରେ। ନେକ୍ସଟ ଟର୍ମ ଆଣ୍ଡ କଣ୍ଡିସନ୍ ଏବଂ କ'ଣ କ'ଣ କରିବା ପାଇଁ ପଡ଼ିବ ତା ମଧ୍ୟ ଦେଖାଉଛି। ହେଲା ଦେଖନ୍ତୁ ଆସାଇନମେଣ୍ଟ, ଯାହାକି ଓଡ଼ିଆର ଅର୍ଥ ହେଲା ଦତ୍ତକର୍ମ। ତା ସେମିଷ୍ଟର 3ରେ ପ୍ରିଭିୟସ୍ କିପରି ହେଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଦେଖାଉଛି। ଯେଉଁମାନେ ଦେଖିନାହାନ୍ତି, PDF ମଧ୍ୟ ଅପଲୋଡ଼ କରିଦେବି, ସେମାନେ ସମ୍ପୂର୍ଣ୍ଣ ଭାବରେ PDFକୁ ପଢ଼ିପାରିବେ। ତାପରେ ଦେଖନ୍ତୁ କ'ଣ ନିୟମ ଅଛି ଏବଂ କ'ଣ ନିୟମାବଳୀ ଅଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ। ବା କାହିଁକି ଆମେ ଲେଖିବା ଆସାଇନମେଣ୍ଟ, କିପରି ଭାବରେ ଅଧିକ ମାର୍କ ମିଳିବ, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମେନସନ୍ କରାହେଇଛି। ତାହା ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ବା ଯେଉଁମାନେ ପଢ଼ି ପାରୁନାହାନ୍ତି ତାଙ୍କ ପାଇଁ ମଧ୍ୟ ମୁଁ କ'ଣ କରିବି ନା PDF ମଧ୍ୟ ଅପଲୋଡ଼ କରିଦେବି, ଯାହାକି ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେଉଛି। ସେ PDFକୁ ସମ୍ପୂର୍ଣ୍ଣ ଦେଖିପାରିବେ ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଅପଲୋଡ଼ କରିଦେବି, ଯାହାଦ୍ୱାରା ସମ୍ପୂର୍ଣ୍ଣ ତା ଟର୍ମ ଆଣ୍ଡ କଣ୍ଡିସନ୍, ତା ସହିତ ଦତ୍ତକର୍ମର ଭୂମିକା, ଦତ୍ତକର୍ମ କିପରି ଭାବରେ ଲେଖିବେ ବା କେତେ ମାର୍କ ଲେଖିବା ପାଇଁ ପଡ଼ିବ, କିପରି ଭାବରେ କ୍ୱେଶ୍ଚନ୍ ଆସେ, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଯାହାକି ଏବେ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯାହାକି BOD 5 ବା ଏଟା ହେଲା ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ଆସିଥିଲା। କିପରି କ୍ୱେଶ୍ଚନ୍ ଆସିଛି ଦେଖ, 2 ମାର୍କିଆ ଆସିଛି 10 ଗୋଟି କ୍ୱେଶ୍ଚନ୍। ନେକ୍ସଟ ଆସିଛି 20 ମାର୍କିଆ ଆସିଛି 4ଟା, ଯାହାକି 80 ମାର୍କ। ଏମିତି ଭାବରେ ଲେଖିବା ପାଇଁ ପଡ଼ିବ। ତାପରେ ସେ ମାନେ ସେଟ୍ ଏ ଏବଂ ସେଟ୍ ବି ମଧ୍ୟ ଅଲଗା ଅଲଗା ଥିଲା। ସେଟ୍ ଏ ମଧ୍ୟ କରିବା ପାଇଁ ପଡ଼ୁଥିଲା ଏବଂ ସେଟ୍ ବି ମଧ୍ୟ କରିବା ପାଇଁ ପଡ଼ୁଥିଲା ଏବଂ ଲାଷ୍ଟରେ ସବମିଟ୍ କରିବା ପାଇଁ ମଧ୍ୟ ପଡ଼ୁଥିଲା। ନେକ୍ସଟ ଇନଫର୍ମେସନ୍ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଯୋଗାଇବି, ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଆଜିର ଭିଡ଼ିଓ କିପରି ଭାବରେ ହେଲ୍ପଫୁଲ୍ ହେଲା ବା ନିଜର ମତାମତ ସମ୍ପୂର୍ଣ୍ଣ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇନଫର୍ମେସନ୍ ଜାଣିପାରିବେ। ତ ସହିତ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ସହିତ ବେଲ୍ ନୋଟିଫିକେସନ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ମୋର ଲାଟେଷ୍ଟ ଭିଡ଼ିଓ ଯାଇକି ପହଞ୍ଚି ପାରିବ। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ ଏବଂ ସମ୍ପୂର୍ଣ୍ଣ ଇନଫର୍ମେସନ୍ ନେଇକି ଆସାଇନମେଣ୍ଟ ଏବଂ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ସମ୍ପୂର୍ଣ୍ଣ ତଥ୍ୟ, ତା ସହିତ ଓଏସ୍ର ଅଫିସିଆଲ୍ ନୋଟିଫିକେସନ୍, ତଥାପି ବିଗ୍ ଅପଡ଼େଟ୍ ଏବଂ କୌଣସି ଚେଞ୍ଜେସ୍ ହେଲେ ମଧ୍ୟ ନୋଟିଫିକେସନ୍ ଦେବି। ରହୁଛି, ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।
Yeah.